ଖବର ଗାଇସ୍, କାଲି ଯେଉଁ ବର୍ଷା ହେଇଛି, କାଲି ଶନିବାର, ଆଜି ରବିବାର, ଟିକେ ପାଗଟା ଟିକେ ଗରମ ହେବା ପାଇଁ କରାଟ କଲିଜାଟା ହେଇଛି, ତା ଟିକେ କଷା ହେବ। କ'ଣ ପଖାଳ ଫଖାଳ ଖିଆ ହେବ, ତା ସାଙ୍ଗେ ଟିକେ ଔଷଧ ନେବାକୁ ପଡ଼ିବ, ଥଣ୍ଡା ହେଇଯାଇଛି ପ୍ରବଳ। ଦୂରେଇ ଗଲେ ମୁହଁ ଫୁହଁଟା ଦିଶିବା ଦରକାର ନା। ପଇସା।
ମାସଙ୍ଗା ୟୁଟ୍ୟୁବ ପଇସାଟା ଆସିଲା ଏବେ। ଥାରଟା କିଣା ହବ, ବୁକିଂ ହବାକୁ ଯାଉଛି ଥାରଟା।
ଅଦା ରସୁଣ ପେଷ୍ଟ ସେତିକି ହବ। ରସୁଣ ଦୁଇଟା ପକା। ଆଉ ସରଞ୍ଜାମଟା କରି ଭଲକି କରିବୁ ନା ଆଉ, ଇଏ କ'ଣ ଆକୁ ଚିକେନ ଭଳିଆ କରିବୁ ନା କ'ଣ? ଆଜି କରାଟ କଲିଜା କଷାଟା ହବ, ସେଥିପାଇଁ ସୋରିଷ ତେଲ ପଡ଼ିଯାଇଛି। ଆଳୁ ତ ଓଡ଼ିଶାରେ କମ୍ପଲସରି, ଆଳୁଟା କମ୍ପଲସରି ପଡ଼ିବ। ପିଆଜ, ପିଆଜ ଚୋପା, ମୁଁ ଭାବିଲି ଚିକେନଟା ଅଛି ନା କ'ଣ ଦେଖେଇଥାନ୍ତି। ଶିଳରେ ମସଲା ବଟା ଚାଲିଛି। ଶିଳ ବଟା କ'ଣ କୋଉଠି ଅଛି କି? ରେୟାର ଆଇଟମ୍ ନା ଆଉ। ଗୋଟା ମସଲା ସବୁ ପଡ଼ିଗଲା। ଗୋଟା ହାତରେ କ୍ୟାମେରା, ଗୋଟା ହାତରେ ରୋଷେଇ କରିବି କେମିତି? ହାତ ଗୋଡ଼। ପିଆଜ ପଇଲା, ମସଲା ନାଲି ହେଇଗଲାଣି। କ'ଣ ପିଆଜ ପକାନ୍ତୁ, ହଳଦୀ ପଇଲା। କ'ଣ ଲଙ୍କାଗୁଣ୍ଡ ନା କାଶ୍ମୀର ଲଙ୍କା? ଡାଲୋ ଡାଲୋ, ମସଲା ଡାଲୋ। ମସଲା ପଡ଼ିଗଲା, ପିଆଜ, ରସୁଣ, ଅଦା, ଆଉ ଗୋଟେ କ'ଣ କଞ୍ଚା ଲଙ୍କା ବି ତା ଦେହରେ ପେଷ୍ଟ କରିଦେଇଛୁ ନା କଣ? ଟମାଟୋ। ନା ନା, ଲବଣ ପକାନ୍ତୁ, ପକାନ୍ତୁ, ପକାନ୍ତୁ ମ୍ୟାଡ଼ାମ, ପକାନ୍ତୁ। ହଁ, ଯିଏ ଯେତେ ଖାଇବ ପକେଇ ପାରିବ, କିଛି ସ୍ୱାଦ ଫାଦ ନାହିଁ। ଯିଏ ଯେତେ ଖାଇପାରିବ ପକେଇବ। ଡବେ ପକା, 2 ଡବା ପକା, ଯାହାର ଯେତିକି ଖାଇବ ନା, ଆଉ ସ୍ୱାଦ ଅନୁସାରେ ସିଏ ଯେମିତି ଖାଇବ, ଯିଏ ଯେମିତି ଖାଇବ ସେମିତି ପକେଇ ପାରିବ, କିଛି ଟେନସନ୍ ନାହିଁ। କିଛି ଗୁଣ୍ଡ ଦିଆନି, ଗୁଣ୍ଡ ପକେଇ ଚାଲ। ଟମାଟୋ ଯଦି ନ ହେଇଥିବ କେଞ୍ଚି କାଞ୍ଚିକି ତାକୁ ଭାଙ୍ଗି ଦିଅ ତା ଦେହରେ। ଧଣିଆ ଗୁଣ୍ଡ ପଡ଼ିଗଲା। କହୁନୁ, ଟମାଟୋ ଯଦି ନ ହେଇଥିବ ତାକୁ କେଞ୍ଚି କାଞ୍ଚି ଭାଙ୍ଗି ଦିଅ ତା ଦେହରେ। ଚିକେନଟା କ'ଣ, ସେଇଟା କ'ଣ କରାଟ କଲିଜା, ପୋର୍ଟ ଲିଭର ତାକୁ କୁହନ୍ତି, ପୋର୍ଟ ଲିଭର। ଗରମ ପାଗରେ କାଲି ଶୀତ ଥଣ୍ଡା ଅଧିକ ହେଇଯାଇଛି ନା, କାଡୁରୁ କାଡୁରୁ କରି ସବୁ ବାହାର କରି ତାକୁ 2 ପିସ୍ ଖାଇବା ଖସା ଦେଖିଲେ। ଏଭରେଷ୍ଟ ଚିକେନ ମସଲା ସରିଗଲା, ଚିକେନ ମସଲା। ପକାନ୍ତୁ।
ଘଣ୍ଟ। କରାଟ କଲିଜାଟା ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ଆଳୁଟା, ଭଜା ଆଳୁଟା ଦେଇଦେବା, ନହେଲେ ସିଏ ପୁଣି ତା ଦେହରେ ଘୋଳ ହେଇଯିବ ଟୋଟାଲି। ତାପରେ ଦେଇକି 5-10 ମିନିଟ୍ କଷିଦିଅ, ମାଲଟା ରେଡ଼ି ହେଇଯିବ ଏକାଥରେ। ଆଉ ଏଇଟା ଲାଇଟ୍ଟା ଦେଲି, ଆଉ ଓଡ଼ିଆ ଫୁଟୁଛି। ଆଉ ମାଲଟା ଟିକେ ଦେ ଖାଇବା, କଷା ଟିକେ ଖାଇବା। କଷାଟା ବାହାରି ଯାଇଛି ମାଲଟା, ଖାଲି ଏଇ ଶୁଣା ଟିକେ ଖାଲି ଖାଇବା ବାକି ରହିଲା। ଭୟଙ୍କର ଟେଷ୍ଟ। ଗାଧେଇ ଗାଧେଇ ଖାଇବା କଥା। ଏ ଦୁଇଟା ଜିନିଷ ଯଥେଷ୍ଟ। ଗରମ ହେଇଛି ଲୋ।
ଜାଗା ତ କରିବନି। ମୁଁ ସେଇଟାରେ ଥିଲା ବାଡ଼ିଦେଲା, ତାକୁ ଉଜାଡ଼ି ଦେମି ବଡ଼ ଜାଗା, ମନା କଲା।
ଆଜି।